ସେ ଫାଷ୍ଟରୁ ଯେତେବେଳେ କଟା ହେଲା, ରେଲୱେ ମାନେ କହିଲେ ଯେ କାଟିବା ପାଇଁ, ସେତେବେଳେ ସିଏ କହିଲେ ଯେ ଖାଲି ଡାଳ କାଟିବା ପାଇଁ। ଆଉ ସିଏ ଡାଳ କାଟି ସାରିଲା ପରେ ପୁଣି ମୂଳ କାଟିଦେଲେ। ସେଇ ପାଇଁ ହେଉଛୁ ଏଇ ଘଟଣାଟା ଘଟିଛି। ସିଏ ଆଗରୁ ମାନେ ହେଇଗଲାଣି 30 ବର୍ଷ କି 20 ବର୍ଷ ଆଗରୁ, ସେ ଯେଉଁ ବୁଦ୍ଧ ଆମ ସବୁ ଥିଲେ, ସବୁ ବୁଦ୍ଧଦେବ ସବୁ ଥିଲେ, ଆତ୍ମା ଫାତ୍ମା ସବୁ ଥିଲେ, ସେ କହିଥିଲେ ଯେ ଏ ଗଛ କାଟନ୍ତୁ, କାଟନି। ହଁ, ପୂଜା ବି ହେଉଥିଲା, ପୂଜା ବି ହେଉଥିଲା। ଆଉ ସେଇ ଯେଉଁ କାଟିବାର ଏଇ ସବୁ ଆକ୍ସିଡେଣ୍ଟଟା ହେଇଛି। କେମିତି କହିବ ଅନ୍ଧବିଶ୍ୱାସ? ଆଗରୁ ପୂଜା କରୁଥିଲେ, ସେ ଅନ୍ଧବିଶ୍ୱାସ କେମିତି କହିପାରିବେ? ସେ ମନା କରୁଥିଲେ କାଟନି, ଡାଳ ଖାଲି କାଟିଦିଅ, ଆଉ ସେ ତଥାପି ମୂଳ କାଟିଦେଲେ। ସେଇଦିନ ଯେଉଁ ଯେ ଆକ୍ସିଡେଣ୍ଟ ହେଲା, ସେଦିନ ଆକ୍ସିଡେଣ୍ଟ ହେଲା, ଗୋଟେ ଛୋଟ ପିଲା ଥିଲା, 11-12 ବର୍ଷ ଛୁଆ, ତାକୁ ଏରକମ ଧରିଥିଲି ମୁଁ, ଏଉଠୁ ସେତି ବାଟ ଯାଇଛି। ସେ ତିନି ଥର କହିଛି ମୋ ବାପାକୁ, ବାପା ବାପା ବା, ତାଙ୍କ ବାପା ମା ଡେଡ଼୍ ହେଇଛନ୍ତି ସେଇଠି, ସେ ଛୁଆ ବଞ୍ଚିଥିଲା। ମୁଁ ଯେତେବେଳେ ତାକୁ କାନ୍ଧରେ ନେଇକି ଆସିଲି, ସେଇଠୁ ରାସ୍ତା ଏଇଠୁ ଏତିକି ବାଟ ଯାଇଛି, ଡେଡ଼୍ ହେଇଗଲେ ସେ ଛୁଆ। ତାକୁ ନେଇକି ରାସ୍ତା କଡ଼ ଶୋଇଦେଲି। ତଥାପି 3-4 ଜଣଙ୍କୁ ମୁଁ ସାହାଯ୍ୟ, ବହୁତ ସାହାଯ୍ୟ କରିଛି। ପାଣି ତ ଡେଡ଼୍ ହେଇଗଲେ ସେଇଠି, ସେଇଠି ଡେଡ଼୍ ହେଇଗଲେ ସେଇଠି 3-4 ଜଣ।
ଜଣକୁ କାଢ଼ିଲା ବେଳକୁ ଆଉ ଜଣେ ପାଦ ଧରୁଥାଏ, ଭାଇ ମୋତେ ଟିକେ ବଞ୍ଚାଅ, ମୋତେ ଟିକେ। ଅଧା ବଡ଼ି ମାନେ ବଗି ଭିତରେ, ଅଧା ବଡ଼ି ବାହାରେ। ଲୋକ ଏମିତି ମାନେ ହୁଅ ହାଲ୍ଲା ହେଉଛନ୍ତି, ମାନେ ଯେଉଁଟାକି ମୁହଁରେ କହିହେବ ନାହିଁ, ଯାହା ପ୍ରତ୍ୟକ୍ଷଦର୍ଶୀ ସେ ନିଜେ ଅନୁଭବ କରିପାରିବ। ହେଲା କି ଆମେ ଗୋଟିଏ ବଗି ପାଖରେ ଅଟିଗଲୁ, ସେଇ ବଗିରେ 50-60 ଜଣ ଲୋକଙ୍କୁ ଉଦ୍ଧାର କଲୁ, ପ୍ରାୟ ଘଣ୍ଟାଏ ଲାଗିଗଲା। ମାନେ ଜଷ୍ଟ ଛୋଟ ଜାଗା, ଜଣକୁ କାଢ଼ିଲା ବେଳକୁ ଆଉ ଜଣେ ପାଦ ଧରୁଥାଏ, ଭାଇ ମୋତେ ଟିକେ ବଞ୍ଚାଅ, ମୋତେ ଟିକେ। ଅଧା ବଡ଼ି ମାନେ ବଗି ଭିତରେ, ଅଧା ବଡ଼ି ବାହାରେ, ବୁଝିପାରିଲେ କି? ତାପରେ ମାନେ ଏତେ ଏମିତି ମାନେ ଲାଇଫ୍ରେ 35 ବର୍ଷ ଲାଇଫ୍ରେ ଏମିତି କେବେ ଦୁର୍ଘଟଣା କୌଣସି ଜାଗାରେ ଦେଖିନଥିଲେ। ଆଉ ଯାହା ବି ହେଲା, ଆମେ ବହୁତ ଲୋକଙ୍କୁ ଟ୍ରାକ୍ଟରରେ, ଟେମ୍ପୁରେ ମାନେ ସ୍ଥାନାନ୍ତର। ଏବେ କ'ଣ ଲିଭିବ? ଆମେ ଖାଇବା ପିଇବା ମାନେ ଏତେ ପର୍ଯ୍ୟନ୍ତ ବି କହୁଛନ୍ତି ଗୋଟେ ଗୋଟେ ବଡି ବାହାରୁଛି, ଆମେ ଦେଖିବାକୁ ପାଉନି, ଜାଗା ଉପରକୁ ଯିବାକୁ ଦେଉନାହାନ୍ତି। ଆଉ ରାତିରେ ଭୟ, ସେଇ କଥା ମନେ ପଡ଼ିଯାଉଛି, ଯେଉଁ ଭାଇ ମୋତେ ଟିକେ ବଞ୍ଚାଅ, ଉଠେଇକି ନେଲା ବେଳକୁ ହାତରେ ମରିଯାଇଥିବେ। ମାନେ ଅଧଘଣ୍ଟା ଲେଖା ସେ ବଗିର ଭାଇ ବଞ୍ଚାଅ ବଞ୍ଚାଅ, କିନ୍ତୁ ଉଠେଇକି ନେଇକି ରଖିଲା ବେଳକୁ ସେ ଡେଥ୍ ହେଇଯାଉଛନ୍ତି। ତାପରେ ହସ୍ପିଟାଲ ଆମେ ଟ୍ରାକ୍ଟରରେ, ଇଏରେ, ଟେମ୍ପୁରେ ହସ୍ପିଟାଲ ଆମର ପାଖରେ, NH ପାଖରେ, ସେଠି କିଛି ସୁବିଧା ନାହିଁ। କିନ୍ତୁ ଡକ୍ଟର ମାନେ ଆମର ଯାଇକି ହସ୍ପିଟାଲ ଖୋଲି ଦେଇଥିଲେ, ନେଲେ ବି କୌଣସି ଡକ୍ଟର ନାହାନ୍ତି, କିଛି ନାହାନ୍ତି। NH ପାଖରେ ଏଠି କଲେଜ ବି ଅଛି, ସ୍କୁଲ ଅଛି, ବଟ୍ NH ପାଖରେ ହସ୍ପିଟାଲ, କୌଣସି ସୁବିଧା ନାହିଁ। ନା, ବୃଦ୍ଧ ବୟସ୍କ ଲୋକ କହନ୍ତି ଯେ ତେନ୍ତୁଳି ଗଛ ସେ ଯେତେବେଳେ କାଟିଥିଲେ, ମାନେ କାଟିବା ପାଇଁ ମନା କରିଥିଲେ, କହିଲେ ଡାଳ ଫାଳ କାଟିଦିଅ, ମୂଳ କାଟ ନାହିଁ, ହେଲା କି? ତାପରେ ଏବେ ତ ନ୍ୟୁ ଜେନେରେସନ୍ ଲୋକ, ଆଉ ଆମେ ତ ସେ ବିଷୟରେ କିଛି କହିପାରିବୁନି। ମାନେ ବୟସ୍କ ଲୋକଙ୍କର କହିବା କଥା ଯେ ତେନ୍ତୁଳି ଗଛଟା କାଟିବା ଦ୍ୱାରା ଏ ଦୁର୍ଘଟଣାଟି ଘଟିଛି। ପୂଜା ଫୂଜା, ହଁ, ପୂଜା ଫୂଜା କରନ୍ତି, ହେଲା କି? ଆମେ ତ ସେଠି ଡେଲି ଯିବା ଆସିବା ଗେଟ୍ ପାଖରେ, ପୂଜା ଫୂଜା କରନ୍ତି, ବହୁତ ଲୋକ ପୂଜା କରନ୍ତି, ଇଏ କରନ୍ତି। ଆଉ ତାଙ୍କ କହିବା ଯେ ତେନ୍ତୁଳି ଗଛଟା କାଟିବା ପାଇଁ ବି ସେ ମନା କରିଥିଲେ। ଆଉ ତେନ୍ତୁଳି ଗଛ କାଟିବା ପରେ ହୁଏ ହେଇଥାଇପାରେ ଦୈବ ଦୁର୍ଘଟଣା, କିଛି ବି ହେଇଥାଇପାରେ, କିଛି ଅସମ୍ଭବ ନୁହେଁ। ହଁ, ବିଶ୍ୱାସ, କିଛି ବିଶ୍ୱାସ ରହିଛି, ଆଉ ସେଟା ବି ଆଗକୁ ରହିଥିବ, କାହିଁକିନା ଏଇ ଦୈବ ମାନେ ଦୈବକୁ ମାନୁଛନ୍ତି, ଡକ୍ଟର ବି ମାନୁଛନ୍ତି, ସାଇନ୍ସ ବି ମାନୁଛି, ତ ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ, ବୁଝିପାରିଲେ କି? ସେଟା ହେଇପାରେ କୋଇନ୍ସିଡେଣ୍ଟ, ଅଲଗା କିଛି ହେଇପାରେ, ହେଲା କି? ତାପରେ ହସ୍ପିଟାଲଟା ପାଖରେ ରହିଥିଲେ ବହୁତ ଲୋକ ବଞ୍ଚି ଯାଇଥାନ୍ତେ ବୋଲି ଆମର ଆଶା ରହୁଛି, କାହିଁକିନା NH ପାଖରେ ହସ୍ପିଟାଲ, ଏଇଠୁ ହାଫ୍ କିଲୋମିଟର, ଆମର ଆକ୍ସିଡେଣ୍ଟ ଠାରୁ ହାଫ୍ କିଲୋମିଟର କି 1 କିଲୋମିଟର ହେବ, ବୁଝିପାରିଲେ କି? ସୋରରୁ ଯିବେ ଭିତରକୁ, ବାଲେଶ୍ୱର ଯିବେ ଭିତରକୁ, କୌଣସି NH ସାଇଡ଼୍ରେ କୌଣସି ହସ୍ପିଟାଲ ନାହିଁ, ବଟ୍ ଆମର ଅଛି, କିନ୍ତୁ କୌଣସି ସୁବିଧା ନାହିଁ।
ବିଶ୍ୱାସ ଅନ୍ଧବିଶ୍ୱାସ ମଝିରେ ସୂତା ଖିଅର ଦୂରତା। ଟ୍ରେନ୍ ଟ୍ରାଜେଡି ପରେ ବାହାନଗା ବାସିନ୍ଦାଙ୍କ ଭିତରେ ବଢ଼ିଛି ଅନ୍ଧବିଶ୍ୱାସ, ଯାହାକୁ ଦୂର କରିବା ଏବେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବାହାନଗାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ଓଟିଭି।